ଦିନିକିଆ ଗଞ୍ଜାମ ଗସ୍ତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରଥମେ ଛତ୍ରପୁରଠାରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗଦେବା ପରେ ଛତ୍ରପୁର ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତାଙ୍କ ସହିତ ସଂଗଠନ ନେଇ ଆଲୋଚନା କରିଥିଲେ। ଆଉ ଏହାପରେ ବ୍ରହ୍ମପୁରରେ ପହଞ୍ଚିଥିଲେ ମନମୋହନ ସାମଲ। ବ୍ରହ୍ମପୁରରେ ପହଞ୍ଚିବା ପରେ ସହରର ଗିରି ରୋଡ ସ୍ଥିତ ପାଢ଼ୀ ସେଲିବ୍ରେସନଠାରେ ସମ୍ବର୍ଦ୍ଧନା ସଭା ଆୟୋଜନ ହୋଇଥିଲା। ଏଥିରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଉ ଏହାପରେ ବ୍ରହ୍ମପୁର ଓ ଗଞ୍ଜାମ ଜିଲ୍ଲାରେ କିଭଳି ରହିଛି ବିଜେପିର ସ୍ଥିତି ଓ ଆଗକୁ କିଭଳି ଦଳକୁ ଆହୁରି ସୁଦୃଢ଼ କରାଯିବ ସେ ନେଇ ଆଲୋଚନା ହୋଇଥିଲା। ଏହି ଅବସରରେ ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସହିତ ସାକ୍ଷାତ କରିଥିଲେ। ଆଉ ଏହି ଅବସରରେ ମନମୋହନ କହିଥିଲେ କି ଓଡ଼ିଶାରେ ଶାସନ କରି ଦୀର୍ଘ 24 ବର୍ଷ ହୋଇଥିବା ବେଳେ କ'ଣ ସବୁ କାମ କରିଛନ୍ତି ରାଜ୍ୟ ସରକାର ତାହାର ପ୍ରମାଣ ଦେବାକୁ ପଡ଼ିବ। ଆସନ୍ତା ମେ 30ରୁ ଜୁନ୍ 30 ବିଜେପିର ଶାସନକୁ 9 ବର୍ଷ ପୂର୍ତ୍ତି ଅବସରରେ 9 ବର୍ଷ ମଧ୍ୟରେ କ'ଣ ସବୁ ବିଜେପି ଲୋକଙ୍କ ପାଇଁ କରିଛି ତାହା ଘରକୁ ଘର ବୁଲି କହିବ। ବିଜେପି ଆସିଲେ ଗଞ୍ଜାମ ଜିଲ୍ଲାରେ 90% ଜଳସେଚନ ବ୍ୟବସ୍ଥା କରିବା ସହିତ ଲୋକଙ୍କୁ ରୋଜଗାର ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦିଆଯିବ ବୋଲି କହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ।
9 ବର୍ଷ ପୂର୍ତ୍ତି ପାଳନ ବିଜେପି କରିବାକୁ ଯାଉଛି ଏବଂ ଆଉ ଦିନେ ଦୁଇ ଦିନ ପରେ ଇଏ ଗାଁ ଗାଁ ବୁଲିବା ଆରମ୍ଭ ହେବ। କାର୍ଯ୍ୟକର୍ତ୍ତାମାନେ ସବୁ ଲୋକଙ୍କୁ ଭେଟିବା କାର୍ଯ୍ୟକ୍ରମ ଆରମ୍ଭ କରିବ। ସବୁ ଲୋକଙ୍କ ପାଖରେ ଆମ ଦଳ, ଆମ ସରକାରର ସଫଳତା ବିଷୟରେ ସମସ୍ତଙ୍କୁ ପହଞ୍ଚେଇବେ, କହିବେ ଏବଂ ବୁଝେଇବେ ଏବଂ ଜଣେଇବେ। 90% ଜମିରେ ଜଳସେଚନ ବ୍ୟବସ୍ଥା କରେଇବୁ 5 ବର୍ଷ ଭିତରେ। 90% ଜମିରେ ଅଭାବ ଧାନ ବିକ୍ରି ହେବନି। ଯେଉଁ କଟନୀ ଛଟନୀ ହେଉଛି, ଧାନ ବିକ୍ରି କରୁଛନ୍ତି, ଗୋଟେ ଗ୍ରାମ କାହାର ଧାନ କଟନୀ ଛଟନୀ ହେବନି। ଆମେ ବୋନସ୍ ଦେବୁ 2040 ଟଙ୍କା ଉପରେ ଓଡ଼ିଶା ସରକାର ବୋନସ୍ ଦେବ।